ହ୍ୟାଲୋ ଏଭ୍ରିୱାନ୍। ତାହେଲେ ଆମେ ଓଷ୍ଟେଟ୍ ପାଇଁ ଆମର ସବୁ ପ୍ରିପାରେସନ୍ ଚଲେଇଥିଲେ। ଓଷ୍ଟେଟ୍ର ଏକ୍ଜାମ୍ ମଧ୍ୟ ସରିଗଲା। ତାପରେ ଆମେ OTET ପାଇଁ ପୁରା ଆମର ସିରିଏଲି ପ୍ରଥମରୁ ଯଦି ଆମେ ଦେଖିବା, ଆମର OTET ପାଇଁ ପେଜ୍ ୱାଇଜ୍ ସବୁ କିଛି ରିଭିଜନ୍ ରାଉଣ୍ଡ ହେଲା। ଦେନ୍ ଆମେ ଫାଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କଲେ। ଆଉ ଏବେ ଯେହେତୁ OTETର ମାନେ ଏକ୍ଜାମ୍ର କିଛି ବି ଆମ ପାଖରେ କନଫର୍ମ ଡେଟ୍ ନାହିଁ, ତେଣୁ ଆମେ ଏଇ ଯେଉଁ ଟାଇମ୍ଟାରେ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ସ ଅଲରେଡ଼ି ଷ୍ଟାର୍ଟ କରିଦେବା। ଆମେ କିଛି ଦିନ ଆଗରୁ ଷ୍ଟାର୍ଟ ମଧ୍ୟ, ମାନେ 2-3 ଦିନ ଆଗରୁ ହାଇସ୍କୁଲ ଟିଚର୍ ପାଇଁ ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି। ତାହେଲେ ଆଜି ଆମେ କମ୍ପ୍ୟୁଟର ଆୱାରନେସ୍ର ଗୋଟେ କ୍ଲାସ୍ କରିବା। ଏଇଥିରେ ଆମେ କମ୍ପ୍ୟୁଟର ଆମର ଯେଉଁ କୋଶ୍ଚିନ୍ ଆସିବ, OSSCରେ 20 ମାର୍କର କୋଶ୍ଚିନ୍ ଆସିବ କମ୍ପ୍ୟୁଟର ଆୱାରନେସ୍ ଉପରେ, ତା ଉପରେ ଆଜି କମ୍ପ୍ଲିଟଲି ଆମେ ଏଇ କ୍ଲାସ୍ଟା କରିବା। ଆଜିର କ୍ଲାସ୍ରେ ଆମେ 100ଟା କମ୍ପ୍ୟୁଟର ଆୱାରନେସ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ଆମର ଯେଉଁ କୋଶ୍ଚିନ୍ ଲେଭେଲ୍ ରହିବ, ପୁରା ବେସିକ୍ରୁ ବା ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ ହେବ। ତାହେଲେ ସମସ୍ତେ ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ, ଯେମିତି କିଛି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ ନ ହୁଏ। ତାହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ତା ପୂର୍ବରୁ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ସବୁ ଯେଉଁଥି ମାନେ ଆମର TET exam ପାଇଁ ହଉ କିମ୍ବା କିଛି ବି ଆମର ହାଇସ୍କୁଲ, ଯେମିତି ଆମର ହାଇସ୍କୁଲ ଟିଚର୍ ଏକ୍ଜାମ୍ ଅଛି, ସେମିତି କେଉଁ ବି ଆମର ଏକ୍ଜାମ୍ ପାଇଁ ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the term computer is derived from. ତାହେଲେ କମ୍ପ୍ୟୁଟର ଯେଉଁ ଟର୍ମଟା କେଉଁଠୁ ଡେରାଇଭ୍ ହେଇଛି, ମାନେ କେଉଁ ଇଏରୁ? ଲାଟିନ୍ ଲାଙ୍ଗୁଏଜରୁ, ଜର୍ମାନରୁ, ଫ୍ରେଞ୍ଚରୁ, ଆରବିକରୁ। ତାହେଲେ ଲାଟିନ୍ ୱାର୍ଡ଼ରୁ ଡେରାଇଭ୍ ହେଇଛି କମ୍ପ୍ୟୁଟର। ଠିକ୍ ଅଛି। ତାପରେ ଯିବା next question, who is the inventor of difference engine? Difference ଇଞ୍ଜିନ୍ର କିଏ ହେଉଛନ୍ତି ଇନଭେଣ୍ଟର? ତାହେଲେ ଅପସନ୍ ଦେଖନ୍ତୁ କ'ଣ ଦେଇଛି: Alan Turing, Charles Babbage, Seymour Cray, Augusta Ada Ming। ତାହେଲେ କିଏ କରିଥିଲେ ଡିଫରେନ୍ସ ଇଞ୍ଜିନ୍? ଡିଫରେନ୍ସ ଇଞ୍ଜିନ୍ର ଇନଭେଣ୍ଟର ହେଉଛନ୍ତି ଚାର୍ଲସ ବାବେଜ। ଠିକ୍ ଅଛି। Who is the father of computer? ଏ ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କରିପାରିବେ, ସମସ୍ତେ ଜାଣିଛନ୍ତି। କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବାବେଜ। ଅଲଗା ଅପସନ୍ ଗୁଡ଼ା ପଢ଼ିବା କିଛି ବି ଦରକାର ନାହିଁ। ତାହେଲେ ଠିକ୍ ଅଛି, ଚାର୍ଲସ ବାବେଜ। ତାପରେ question, who is the father of computer science? Computer ସାଇନ୍ସର କିଏ ଫାଦର? ଠିକ୍ ଅଛି। ତାହେଲେ ଏଇ କ୍ୱେଶ୍ଚିନ୍ଟା କେହି ବି ବହୁତ ଜଣ କନଫ୍ୟୁଜ୍ ହେଇକି ଚାର୍ଲସ ବାବେଜ ଉପରେ କ୍ଲିକ୍ କରନ୍ତି, କିନ୍ତୁ ଚାର୍ଲସ ବାବେଜ ନୁହଁ। କମ୍ପ୍ୟୁଟରର father of computer is Charles Babbage, but father of computer science is Alan Turing. Alan Turing. ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who is the father of personal computer? ମାନେ PC, personal computer, laptop. ତ ଫାଦର କିଏ ନା ଏଡୱାର୍ଡ ରୋବର୍ଟ, ଏଡୱାର୍ଡ ରୋବର୍ଟ। ଠିକ୍ ଅଛି। ତାପରେ ଦେଖ, ଏ CPU contain, CPUରେ କ'ଣ ଥାଏ ପଚାରୁଛି। A card reader, a printing device, an analytical engine and a control unit, a control unit and an arithmetic logic unit, and arithmetic logic unit and a card reader. ତାହେଲେ CPU ରେ କ'ଣ ଥାଏ? CPU ହେଉଛି କ'ଣ? Central processing unit. CPU ରେ କ'ଣ ଥାଏ ନା ଗୋଟେ କଣ୍ଟ୍ରୋଲ ୟୁନିଟ୍ ଥାଏ, ଆଉ ଗୋଟେ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଗୋଟେ ଆମେ କହନ୍ତି CPUର ଦୁଇଟା ପାର୍ଟ, ଗୋଟେ ହେଲା CU, control unit, ଆଉ ଗୋଟେ ହେଲା କ'ଣ ଆରିଥମେଟିକ୍ ALU, ଯେଉଁଟାକୁ ଆମେ କହନ୍ତି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଯିବା next question, which of the following control the process of interaction between the user and the operating system? ତାହେଲେ ୟୁଜର ଆଉ ଅପରେଟିଂ ସିଷ୍ଟମ୍ ଭିତରେ କିଏ କଣ୍ଟ୍ରୋଲ କରେ? ଯେଉଁ ପ୍ରୋସେସଟାକୁ କିଏ କଣ୍ଟ୍ରୋଲ କରେ? User interface. ତାହେଲେ ୟୁଜର ଆଉ ଆମର ଯେଉଁ ଅପରେଟିଂ ସିଷ୍ଟମ୍ ଭିତରେ, user and the operating system ଭିତରେ ଯେଉଁ ଇଣ୍ଟରାକ୍ସନଟା ହୁଏ, ତାକୁ କଣ୍ଟ୍ରୋଲ କରେ ୟୁଜର ଇଣ୍ଟରଫେସ୍। ତାହେଲେ ଆମେ ଏଇ ପେଜ୍ରେ ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟା ଥିଲା। ଗୋଟେ ଦେଖନ୍ତୁ, who is the inventor of difference engine, ଯେଉଁଟାକି ଚାର୍ଲସ ବାବେଜ। ତାପରେ who is the father of personal computer? Edward Robert. Then CPU contains control unit and arithmetic logic unit. ତ ସମସ୍ତେ ଜାଣିଥିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The first computer were program using, ଆମର ଫାର୍ଷ୍ଟ କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ ୟୁଜ୍ କରିକି ହେଇଥିଲା? ଠିକ୍ ଅଛି। ତାହେଲେ ଆମର କମ୍ପ୍ୟୁଟର ଗୋଟେ ଲାଙ୍ଗୁଏଜ୍ ଥାଏ, ଆମର ମେସିନ୍ ଲାଙ୍ଗୁଏଜ୍ ଜାଣିଥିବ, ବାଇନାରୀ ଲାଙ୍ଗୁଏଜ୍। ଠିକ୍ ଅଛି। ତ ଆମେ ଏବେ ଦେଖିବା ଫାର୍ଷ୍ଟ କମ୍ପ୍ୟୁଟର ଯେଉଁ ହେଇଥିଲା, କ'ଣ ୟୁଜ୍ କରିଥିଲା ବା କେଉଁ ପ୍ରୋଗ୍ରାମ, ମାନେ କାହା ଉପରେ ପ୍ରୋଗ୍ରାମ କରିକି ହେଇଥିଲା ୟୁଜ୍? ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ମେସିନ୍ ଲାଙ୍ଗୁଏଜ୍। ସମସ୍ତେ ଜାଣିଥିବ, କମ୍ପ୍ୟୁଟର ଲାଙ୍ଗୁଏଜକୁ ଆମେ କହିଥାନ୍ତି ମେସିନ୍ ଲାଙ୍ଗୁଏଜ୍। ତାପରେ dash is a combination of hardware and software that facilitates the sharing of information between computing devices. ତାହେଲେ କେଉଁଟା ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାରର ଗୋଟେ କମ୍ବିନେସନ୍? ଏଇଟା ମନେ ରଖିବା question. Network. Network is a combination of hardware and software, ହେଲା, ଯେଉଁଟାକି ଇନଫର୍ମେସନ୍ ସେୟାରିଂକୁ ଫ୍ୟାସିଲିଟେଟ୍ କରେ। ତାପରେ coded entries which are used to gain access to a computer system are called. ଆମ ଯେଉଁ କୋଡ଼େଡ଼ ଏଣ୍ଟ୍ରିଜ୍ ଗୁଡ଼ା ରହିଲା, ଯେଉଁଟା ୟୁଜ୍ ହୁଏ ଗୋଟେ ଆକ୍ସେସ୍ ପାଇଁ, କୋଡ଼ ତାକୁ କ'ଣ କହନ୍ତି? ତାକୁ କୁହାଯାଏ ପାସୱାର୍ଡ଼ସ୍। ତାକୁ କୁହାଯାଏ ପାସୱାର୍ଡ଼, ହେଲା। ମନେ ରଖିଥିବ ପାସୱାର୍ଡ଼। ଆମେ ପୁରା ଫଣ୍ଡାମେଣ୍ଟାଲରୁ ଆସିଲେ। ଫାର୍ଷ୍ଟ ଆମେ ଯେମିତି ଦେଖିଲେ କମ୍ପ୍ୟୁଟରର ମାନେ ଇନଭେନସନ୍ ଉପରେ କ୍ୱେଶ୍ଚନ୍, କେଉଁ ୱାର୍ଡ଼ରୁ ଡେରାଇଭ୍ ହେଇଛି। ତ ତାପରେ ଆମେ ଧୀରେ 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 ଟିକେ ଟିକେ ଡେପ୍ଥକୁ ଯିବା, ଠିକ୍ ଅଛି। ତାପରେ ଦେଖିବା which of the, sorry, coded entries which are used to gain, ଏଇଟା ପାସୱାର୍ଡ଼, ଏଇଟା ଗଲା। ତାପରେ 11 number question, which of the following statement is true? ତାହେଲେ କେଉଁ ଷ୍ଟେଟମେଣ୍ଟଟା true? Mini computer work faster than micro computer. Micro computer work faster than mini computer. Speed of both the computer is the same. The speed of both these computer cannot be compared with the speed of advanced. ଠିକ୍ ଅଛି। ତାହେଲେ ଆମକୁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍ ଅଛି ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିଛନ୍ତି ଆମର computer, mini computer, micro computer ସବୁ ବିଷୟରେ ଆମେ ଜାଣିଛନ୍ତି, ମେନ୍ ଫ୍ରେମ୍ କମ୍ପ୍ୟୁଟର, ଠିକ୍ ଅଛି। ତାହେଲେ ଯଦି ଆମେ ଗୋଟେ ୱାର୍କ ମାନେ ୱାର୍କିଂ ସ୍ପିଡ଼କୁ ଦେଖିବା, ତାହେଲେ mini computer work faster than micro computer. ତାହେଲେ ମିନି କମ୍ପ୍ୟୁଟର ମାନେ ଫାଷ୍ଟ ସ୍ପିଡ଼ କରେ କମ୍ପେୟାର ଟୁ ମାଇକ୍ରୋ କମ୍ପ୍ୟୁଟର। ତାପରେ question, you organize files by storing them in. ଆମେ ଫାଇଲ୍ ଗୁଡ଼ାକୁ, ଏଇଟା ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ କରିପାରିବେ। ଆମେ ଫାଇଲ୍ ଗୁଡ଼ାକୁ କେଉଁଥିରେ ରଖନ୍ତି? ଫୋଲ୍ଡରରେ ରଖନ୍ତି ନା? ଫୋଲ୍ଡର ଫୋଲ୍ଡର କରିକି ତାକୁ ଷ୍ଟୋର୍ କରନ୍ତି, ଅର୍ଗାନାଇଜ୍ କରନ୍ତି। ଯେତେବେଳେ ଆମେ ଗୋଟେ ଫାଇଲ୍କୁ ଅର୍ଗାନାଇଜ୍ କରନ୍ତି, ମାନେ ତାକୁ ଆମେ ଷ୍ଟୋର୍ କରନ୍ତି କେଉଁଥିରେ? ଫୋଲ୍ଡରରେ ରଖନ୍ତି। ତାପରେ what type of resource is most likely to be a shared common resource in a computer network? ଠିକ୍ ଅଛି। ତାହେଲେ ଯେତେବେଳେ computer, which type of resource is most likely to be shared, କେଉଁ ଟାଇପ୍ର ରିସୋର୍ସଟା ସେୟାର ହୁଏ most likely in a computer ନେଟୱାର୍କରେ ନା, କେଉଁ ଟାଇପ୍ରଟା ହୁଏ ନା ପ୍ରିଣ୍ଟର୍ସ, ପ୍ରିଣ୍ଟର, ଠିକ୍ ଅଛି। ତାପରେ which device is required for the internal connection? Internal connection ପାଇଁ କେଉଁ ଡିଭାଇସ୍ ଦରକାର? ଇଣ୍ଟରନାଲ୍ କନେକ୍ସନ୍ ପାଇଁ ମୋଡେମ୍। ତାପରେ question, what is a light pen? A mechanical input device, optical input device, electronic input device, optical output device. Light pen, light pen ହେଉଛି optical input device, light pen, ଠିକ୍ ଅଛି। କାହିଁକିନା ସେ ପେନ୍ ସାହାଯ୍ୟରେ ଆମେ ତାକୁ କିଛି ଇନପୁଟ୍ ଦିଅନ୍ତି। ତ ଯେଉଁଟାକୁ ଆମେ କିଛି କମ୍ପ୍ୟୁଟରକୁ ଦିଅନ୍ତି, ସେଇଟା ହେଲା ଇନପୁଟ୍। କମ୍ପ୍ୟୁଟର ଆମକୁ ଯେଉଁଟା ଦିଏ, ସେଇଟା ହେଉଛି ଆଉଟପୁଟ୍। ତ ଏଇଠି ଏଇଟା ହେଉଛି କ'ଣ? ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ମନେ ରଖିଥିବ, ଲାଇଟ୍ ପେନ୍ ହେଲା ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ତାପରେ କ୍ୱେଶ୍ଚନ୍, ଗୋଟେ ମିନିଟ୍, ହଁ, ୟୁନିଭାକ୍। ୟୁନିଭାକ୍ is, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁନିଭାକ୍ର ଆମର କ'ଣ ମାନେ ଫୁଲ୍ ଫର୍ମ ପଚାରିଛି। ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି universal automatic computer. Universal automatic computer, important question, ମନେ ରଖିଥିବ। ତାପରେ question, CD ROM stand for. CD ରୋମ୍ଟା ମାନେ ତାର ଫୁଲ୍ ଫର୍ମ ପଚାରିଛି, ଠିକ୍ ଅଛି। ତାହେଲେ ତା ଫୁଲ୍ ଫର୍ମ ହେଲା କମ୍ପାଟେବୁଲ୍ ରିଡ୍ ଓନ୍ଲି ମେମୋରି। ଦେଖ, ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ଆମେ ଜାଣିଛନ୍ତି। ଦେଖ, ବାକି ସବୁଥିରେ ବି ରିଡ୍ ଓନ୍ଲି ମେମୋରି ଲେଖା ହେଇଛି। ସିଡିଟା ଷ୍ଟାଣ୍ଡ ଫର୍ କମ୍ପାଟେବୁଲ୍, ଠିକ୍ ଅଛି, compatible read only memory. ALU, arithmetic logic unit, arithmetic logic unit. CU ହେଉଛି କଣ୍ଟ୍ରୋଲ ୟୁନିଟ୍, CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏସବୁଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତାପରେ ଭିଜିଏ is, ଭିଜିଏର ମାନେ ପଚାରିଛି ଫୁଲ୍ ଫର୍ମ। ଭିଜିଏ ହେଉଛି କ'ଣ? Video graphics array, video graphics array, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। IBM 1401 is, IBM କଥା ପଚାରୁଛି। ଏଇଟା କ'ଣ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନା ସେକେଣ୍ଡ ଜେନେରେସନ୍, ଥାର୍ଡ଼ ନା ଫୋର୍, ଆମକୁ ବାଛିବା ପାଇଁ ପଡ଼ିବ। ତାହେଲେ IBM 1401 is second generation computer. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହଁ, second question, 21 question, MSI stand for? MSIର full form. MSI ହେଉଛି medium scale integrated circuit. Medium scale, ଦେଖ, ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍, ଆମର ଏଠି ସବୁଠି ମିଡ଼ିୟମ୍ ସିଷ୍ଟମ୍ ଦେଇଛି, ଗୋଟେ ମିଡ଼ିୟମ୍ ସ୍କେଲ୍ ଇଣ୍ଟେଲିଜେଣ୍ଟ ସର୍କିଟ୍। ଦେଖ, ଏଇଠି I for ଦେଲା କ'ଣ? ଆଇଟା ହେଉଛି ଆମର ଏଠି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ପାଇଁ ୟୁଜ୍ ହେଇଛି ଆଣ୍ଡ MS ହେଇଛି medium scale integrated circuit, IC। ଠିକ୍ ଅଛି। The capacity of 3.5 inch floppy disk is, ତାହେଲେ ଗୋଟେ 3.5 ଇଞ୍ଚର ଫ୍ଲପି ଡିସ୍କର କ୍ୟାପାସିଟି କେତେ ପଚାରୁଛି। ତାହେଲେ 1.44 MB। ଏଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ମାନେ ମନେ ରଖିବା ପାଇଁ ପଡ଼ିବ, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ହୁଏତ ଡାଇରେକ୍ଟଲି 3.4 inch, 3.5 inch ନ ପଚାରିକି ଆଉ କିଛି ପଚାରିପାରେ। ତେଣୁ ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ question, WAN stand for? WANର full form ପଚାରିଛି। ତ ତାର ଫୁଲ୍ ଫର୍ମ ଦେଖ କ'ଣ ହେବ। ଅପସନ୍ ଏ ଦେଇଛି wide area network, wide area network, wide area net, wireless area network. ତାହେଲେ ତାର ଅପସନ୍ ରାଇଟ୍ ଆନ୍ସର୍ ହେବ wide area network, wide area network. ଠିକ୍ ଅଛି। ତାପରେ MICR, MICR stand for magnetic ink character reader, magnetic ink character reader, option A. A magnetic, I for ink, C character reader. ତାପରେ EBCDIC stand for? କେତେ ମାନେ ସବୁ ଆବ୍ରିଭିଏସନ୍ ଗୁଡ଼ା ପଡ଼ିଛି, ଏଇଟା ଟିକେ ଭଲ ଭାବରେ ଦେଖିଥିବ। Extended binary coded decimal interchange code, extended binary coded decimal interchange code. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Which of the following is a part of the central processing unit? ଏଇଟା ଆମେ ଏବେ ଜଷ୍ଟ ଡିସ୍କସନ୍ କରିଛନ୍ତି। Printer, keyboard, mouse, arithmetic and logic unit. ତାହେଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯେଉଁଟା ହେଲା CPU, ତାର ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍। ତାହେଲେ ଏଇଠି ଯେଉଁ ଆମକୁ ଦେଇଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ CAD, CAD stands for? କ୍ୟାଡ୍ର full form ପଚାରିଛି। ତାର ଫୁଲ୍ ଫର୍ମ ହେଲା computer aided design, computer aided design. ଠିକ୍ ଅଛି, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତାପରେ junk email is also called? Junk ଇମେଲକୁ ଆଉ କ'ଣ କୁହାଯାଏ? ଯେଉଁଟାକୁ ଆମେ ସ୍ପାମ୍ କହିଥାନ୍ତି, ସ୍ପାମ୍, ଜଙ୍କ ଇମେଲ୍ ବା ସ୍ପାମ୍। ତାପରେ ହ୍ୟାକର୍ସ, ହ୍ୟାକର୍ସ ମାନେ କ'ଣ? All have the same motive, break into the other people's computer, may legally break into computers as long as they do not any damage, do any damage, are people who are allergic to computer. Hackers ମାନେ ପଚାରୁଛି ମାନେଟା କ'ଣ ହେବ? ତାହେଲେ break into other people's computer, hack କରନ୍ତି ନା, ଆମେ ଯେମିତି କହନ୍ତି କିଛି ଗୋଟେ ମାନେ ଅନ୍ୟମାନଙ୍କର କିଛି ଗୋଟେ ସିଷ୍ଟମ୍ ଭିତରକୁ ବା କିଛି ଯେମିତି ପାସୱାର୍ଡ଼ ହଉ କିଛି ଗୋଟେ ହ୍ୟାକ୍ କରିବା ହେଲା। ତାପରେ ଯିବା next question, what type of computer are client computer? ଠିକ୍ ଅଛି, କ୍ଲାଏଣ୍ଟ କମ୍ପ୍ୟୁଟର କୁଆଟା in a client server system? ତାହେଲେ ଦେଖ ଆମକୁ ଅପସନ୍, ଗୋଟେ ମିନିଟ୍ ଆମକୁ, ହଁ, କେଉଁଟା କ୍ଲାଏଣ୍ଟ କମ୍ପ୍ୟୁଟର ନା main frame computer, mini computer, micro computer, PDA. Micro କମ୍ପ୍ୟୁଟରକୁ କୁହାଯାଏ client frame computer, micro computer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। 31, a computer cannot boot if it does not have the compiler, loader, operating system, assembler. ତାହେଲେ କମ୍ପ୍ୟୁଟରଟା ବୁଟ୍ କରିପାରିବନି କାହିଁକି? କରିପାରିନଥାନ୍ତା if ଯଦି ତାର ନଥାନ୍ତା, ତାହେଲେ ବୁଟ୍ କେଉଁଟା କରେ ସେଇଟା କହିଛି, ଅପରେଟିଂ ସିଷ୍ଟମ୍ ବୁଟ୍ କରେ। ତାପରେ the amount of vertical space between lines of text in a document is called? ତାହେଲେ the amount ଯେଉଁଟା ଆମର ଭର୍ଟିକାଲ ସ୍ପେସ୍ ଲାଇନ୍ ଭିତରେ ଯେଉଁ ଟେକ୍ସଟଟା ଥାଏ ତା ଭିତରେ ସେଟାକୁ ଆମେ କ'ଣ କହନ୍ତି? ତ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ। ଆମେ ଯେତେବେଳେ କିଛି ଗୋଟେ ୱାର୍ଡ଼ ଫାଇଲ୍ରେ କିଛି ଲେଖନ୍ତି ସେଟାକୁ କ'ଣ କହନ୍ତି? ଲାଇନ୍ ସ୍ପେସିଂ କୁହାଯାଏ, line spacing. Example of non numeric data.
ନନ୍ ନ୍ୟୁମେରିକ୍ ଡାଟାର ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ସେଟାକୁ କ'ଣ ହେଲା? Employee address, examination score, bank balance, all of this example non numeric. ଏ ଭିତରେ ଦେଖ, ଏକ୍ଜାମିନେସନ୍ ସ୍କୋର୍ ହେଉଛି ନ୍ୟୁମେରିକ୍ ଡାଟା, ଆମେ ଗୋଟେ ଭ୍ୟାଲୁରେ ପୁଟ୍ କରନ୍ତି। ସପୋଜ୍ ମୁଁ କହିବି ଆମେ ଜଣେ ରଖିଛି 530 out of 600, ତ ଏଇଟା ହେଉଛି କ'ଣ? Numerical value. Bank balance also numerical value. କିନ୍ତୁ ଏମ୍ପ୍ଲୟି ଆଡ୍ରେସ୍, ଆଡ୍ରେସ୍ଟା ନ୍ୟୁମେରିକାଲ ଭ୍ୟାଲୁ ନୁହେଁ। ଠିକ୍ ଅଛି, ନନ୍ ନ୍ୟୁମେରିକ୍ ଡାଟା। ତାପରେ question, what is embedded system? ଆମେ କହନ୍ତି ନା କମ୍ପ୍ୟୁଟର ଏମ୍ବେଡେଡ୍ ସିଷ୍ଟମ୍, କେଉଁଟା ତାହେଲେ embedded system? The computer and the software system that control the machine. ତାହେଲେ ସଫ୍ଟୱେୟାର ସିଷ୍ଟମଟା କୁହାଗଲା ଆମର ଏମ୍ବେଡେଡ୍ ସିଷ୍ଟମ୍ରେ, software system. First page of website is termed as. ତାହେଲେ ଫାର୍ଷ୍ଟ ପେଜ୍ଟାକୁ, ଯେଉଁ ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ କ'ଣ କହନ୍ତି? ଏଇଟା ବହୁତ ସହଜ, ସମସ୍ତେ କହିପାରିବେ। ଫାର୍ଷ୍ଟ ପେଜ୍କୁ ହୋମ୍ ପେଜ୍ କୁହାଯାଏ। ଫାର୍ଷ୍ଟ ପେଜ୍ ଗୋଟେ ୱେବସାଇଟ୍ର, ଆମେ ଯେତେ ସପୋଜ୍ ଏବେ ଯିବା ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ, ତାହେଲେ ତା'ର ଫାର୍ଷ୍ଟ ପେଜ୍କୁ ଆମେ କହିଥାନ୍ତି ହୋମ୍ ପେଜ୍ ହେଲା। ତାପରେ dash is the appearance of typed character. ତାହେଲେ ଆପିୟରାନ୍ସକୁ କ'ଣ କୁହାଯାଏ? ଟାଇପ୍ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟାକୁ ଆମେ ଟାଇପ୍ କରିଥାନ୍ତି, ତାର କ୍ୟାରେକ୍ଟରକୁ, ଆପିୟରାନ୍ସକୁ କ'ଣ କୁହାଯାଏ? ତାହେଲେ ଫର୍ମାଟ୍ କୁହାଯାଏ, ଆପିୟରାନ୍ସକୁ ଫର୍ମାଟ୍ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଦେଖିବା କ'ଣ ଅଛି। Next question, when a file is saved for the first time, a copy is automatically printed. It must be given a name to identify it. It does not need a name. It only needs a name if it is not going to be printed. ଠିକ୍ ଅଛି, ତାହେଲେ ଯେତେବେଳେ ଆମେ ଗୋଟେ ଫାଇଲ୍କୁ ଫାର୍ଷ୍ଟ ଟାଇମ୍ ସେଭ୍ କରନ୍ତି, ସେଟା ଗୋଟେ ମାନେ it must be given a name to identify. ସେ ମାଗିବ କ'ଣ? ଗୋଟେ ନେମ୍ ମାଗେ ନା। ଯେତେବେଳେ ମାନେ ଫୋନ୍ରେ ହଉ, କମ୍ପ୍ୟୁଟର, ଯେଉଁଠି ବି ଦେଖିବ, ଆମେ ଗୋଟେ ଫାଇଲ୍କୁ ସେଭ୍ କରନ୍ତି, କିଛି ବି ଗୋଟେ ଜିନିଷକୁ ସେଭ୍ କରନ୍ତି, ସେତେବେଳେ ସେ ଯେତେ ଗୋଟେ ମାନେ ଗୋଟେ କିଛି ନେମ୍ ଆସେ, ଯେଉଁଟାକୁ ଆମେ ଓକେ କଲା ପରେ ସେ ସେଭ୍ ହୁଏ। ଠିକ୍ ଅଛି। Office LANs which are scattered geographically on large scale can be connected by the use of corporate. ତାହେଲେ କ'ଣ ହେବ ଆନ୍ସର୍? ଏଇଟା ହେବ ୱାନ୍ ହେଲା, one office WANs. Where are data and program stored when the processor uses them? Processor use କଲାବେଳେ ସେମାନେ କେଉଁଠାରେ ୟୁଜ୍ ହେଇଥାନ୍ତି? ମେନ୍ ମେମୋରିରେ ଥାନ୍ତି। ଡାଟା ଆଉ ପ୍ରୋଗ୍ରାମ୍ ସବୁବେଳେ, ପ୍ରୋଗ୍ରାମ୍ କଥା ଯେତେବେଳେ, ସେସବୁ ମେନ୍ ମେମୋରିରେ ଥାଏ। ଠିକ୍ ଅଛି। Dash represents raw fact, whereas dash is data made meaningful. ତାହେଲେ information, reporting, data information, information bits, record, bytes. ତାହେଲେ ଡାଟା ହେଉଛି ର ଫ୍ୟାକ୍ଟ ଆଣ୍ଡ ଇନଫର୍ମେସନ୍ଟା ହେଉଛି କ'ଣ? ଡାଟାଟାକୁ ଯେତେବେଳେ ଆମେ ପ୍ରୋସେସ୍ ଡାଟାକୁ ଇନଫର୍ମେସନ୍ କହନ୍ତି। ଠିକ୍ ଅଛି। ର ଯେଉଁ ଆମର ର ଫ୍ୟାକ୍ଟକୁ କୁହାଯାଏ data and data after processing ବା ଆମର ପ୍ରୋସେସ୍ ଡାଟାଟାକୁ ଆମେ କହିଥାନ୍ତି ଇନଫର୍ମେସନ୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ, ଯିବା ନେକ୍ସଟ କ୍ୱେଶ୍ଚନକୁ। What characteristic of read only memory makes it useful? Read only memory ର କେଉଁ କ୍ୟାରେକ୍ଟରିଷ୍ଟିକଟା ତାକୁ ୟୁଜଫୁଲ୍ କରେ? ତାହେଲେ ଦେଖ, ରୋମ୍ ଇନଫର୍ମେସନ୍ ବା read only memory information can be easily updated. Data in ROM is non volatile. It remains there even without electrical power. ତାହେଲେ ଯେଉଁଟା ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା ହେଉଛି କ'ଣ? ଭୋଲାଟାଇଲ୍। ତ ଆମେ ଯଦି ସପୋଜ୍ ନା ଆମର ସିଷ୍ଟମଟା ଅଫ୍ ହେଇଗଲା, ତ ସିଏ କ'ଣ ହେଇଥିବ? ଯେଉଁଟା ଥିବ ସେ ଡିଲିଟ୍ ହେଇଯାଇଥିବ ବା ଆଉ ନଥିବ। କିନ୍ତୁ ରୋମ୍ଟା ହେଉଛି କ'ଣ? ରିଡ୍ ଓନ୍ଲି ମେମୋରି, ସେଇଟା ହେଉଛି ନନ୍ ଭୋଲାଟାଇଲ୍। ଯଦି ପାୱାର କଟ୍ ହେଲା ବା କିଛି ବି ମାନେ କାରଣରୁ ଆମର ସିଷ୍ଟମକୁ ଯଦି ପାୱାର ଆସୁନି, ଅଫ୍ ହେଇଯାଇଛି ସିଷ୍ଟମ, ତାହେଲେ ମଧ୍ୟ ସେଇଟା ଥିବ। ଠିକ୍ ଅଛି। ଏଇଥିପାଇଁ ଏଇଟା useful, read only memory. ROM provides, sorry, ଆଉ ଦରକାର ନାହିଁ। What do you call the program that are used to find out possible faults and their causes? ତାହେଲେ ସେଟାକୁ କ'ଣ କୁହାଯାଏ, ଯେଉଁଟା ଆମର ଯେଉଁ ଫଲ୍ଟ ଗୁଡ଼ାକୁ ଆଇଡେଣ୍ଟିଫାଏ ବା ମାନେ ଆମର ବାହାର କରେ? ଦେଖ, ଡାଇଗ୍ନୋଷ୍ଟିକ୍ କୁହାଯାଏ ତାକୁ, ଡାଇଗ୍ନୋଷ୍ଟିକ୍ ସଫ୍ଟୱେୟାର। ଆମର ଯେଉଁଟା ବି ଆମର ଯେମିତି ଯେତେବେଳେ ଆମେ କିଛି ଗୋଟେ ହେଲ୍ଥ କେୟାର ବା ଆମର କିଛି ମେଡ଼ିକାଲ ଯାଆନ୍ତି, କିଛି ଗୋଟେ ଡିଜିଜ୍ କୁ ଆଇଡେଣ୍ଟିଫାଏ କରିବା ପାଇଁ, ତାକୁ ଆମେ କ'ଣ କହନ୍ତି? ଡାଇଗ୍ନୋଷ୍ଟିକ୍। ମାନେ ଡାଇଗ୍ନୋସିସ୍ ୱାର୍ଡ଼ଟା ଆସିଛି ନା, ଆମେ କିଛି ଗୋଟେ ଆଇଡେଣ୍ଟିଫାଏ କରିବା। ତ କିଛି ଗୋଟେ ଫଲ୍ଟକୁ ଯେତେବେଳେ ଆମେ ସିଷ୍ଟମରେ ବି ଆଇଡେଣ୍ଟିଫାଏ କରୁଛନ୍ତି, ଦେନ୍ ଡାଇଗ୍ନୋଷ୍ଟିକ୍ ସଫ୍ଟୱେୟାର କରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which programming language are classified ଗୋଟେ minute. Which programming languages are classified as low level language? ତାହେଲେ କେଉଁ ଲାଙ୍ଗୁଏଜ୍ ଲୋ ଲେବୁଲ୍ ଲାଙ୍ଗୁଏଜ୍ ଭାବରେ କ୍ଲାସିଫାଏ ହେଇଛି? ତାହେଲେ ଦେଖ, ଏଇଟା ଆମର ଆସେମ୍ବଲି ଲାଙ୍ଗୁଏଜ୍, ଯେଉଁଟାକି ଲୋ ଲେବୁଲ୍ ଲାଙ୍ଗୁଏଜ୍ ଭାବରେ କ୍ଲାସିଫାଏ ହେଇଛି। ତାପରେ which of the following is not antivirus software? ତାହେଲେ କେଉଁଟା ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହଁ ପଚାରୁଛି। ତାହେଲେ ଦେଖ, ନ୍ୟାପ୍, ଏଫ୍ରୋଟ୍, ଏମ୍ସି ଫ୍ରି, ଏଇଟା ତ ସମସ୍ତେ ଶୁଣିଥିବେ କମନଲି ଆଣ୍ଟିଭାଇରସ୍ ସଫ୍ଟୱେର୍। କିନ୍ତୁ ଓରାକିଲ୍ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହଁ। ଠିକ୍ ଅଛି। Which device is required for the internet connection? Internet connection ପାଇଁ କ'ଣ ଦରକାର ପଡ଼େ? ଏଇଟା ବି ତୁମମାନେ ୟୁଜ୍ କରୁଥିବେ, ସବୁ ଜାଣିଥିବେ, ମୋଡେମ୍ ଦରକାର ପଡ଼େ। Modem is required for internet connection. What does DMA stand for? ତାହେଲେ DMA ର ଫୁଲ୍ ଫର୍ମ କ'ଣ ବା କ'ଣ ପାଇଁ, ମାନେ ତାର ଫୁଲ୍ ଫର୍ମ କ'ଣ ପଚାରୁଛି। କେତେ ଫୁଲ୍ ଫର୍ମ ମାନେ ପଚାରୁଛି ବହୁତ, ମାନେ ଏମିତି ଆବ୍ରିଭିଏସନ୍ ଗୁଡ଼ା ବହୁତ ଆସିପାରେ ଏକ୍ଜାମ୍ରେ। ମାନେ ବହୁତ ନ ଆସିଲେ ବି ମାନେ ଆସିବା ପାଇଁ ବହୁତ କ୍ୱେଶ୍ଚନ୍ ଅଛି, ତ ଆମକୁ ପଢ଼ିବା ପାଇଁ ସବୁଗୁଡ଼ା ପଡ଼ିବ। ଠିକ୍ ଅଛି। ତାହେଲେ ଆର ଡାଇରେକ୍ଟ ମେମୋରି ଆକ୍ସେସ୍, ଡ୍ୟାମ୍ ମାନେ DMA ମାନେ ଡାଇରେକ୍ଟ ମେମୋରି ଆକ୍ସେସ୍। ତାପରେ which of the following is a storage device? Storage device କେଉଁଟା? ତାହେଲେ ଟେପ୍ ଗୋଟେ ଷ୍ଟୋରେଜ୍ ଡିଭାଇସ୍, ହାର୍ଡ଼ ଡିସ୍କ ଗୋଟେ ଷ୍ଟୋରେଜ୍ ଡିଭାଇସ୍, ଫ୍ଲପି ଡିସ୍କ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତାହେଲେ option D, all of the above. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। When did John Napier develop logarithm? Logarithm, ତାହେଲେ ଜନ୍ ନାପିୟର ଲଗାରିଦିମ୍ କେବେ ଡିସ୍କଭର ବା କେବେ ଡେଭଲପ୍ କରିଥିଲେ? କେବେ ଡେଭଲପ୍ କରିଥିଲେ ନା 1614, ଅପସନ୍ ବି, 1614ରେ ଜନ୍ ନାପିୟର ଲଗାରିଦିମ୍ ଡେଭଲପ୍ କରିଥିଲେ। A normal CD ROM usually can store up to dash data. କେତେ ଡାଟାକୁ ଷ୍ଟୋର୍ କରିପାରିବ ଗୋଟେ CD ROM? CD ରୋମ୍ର ଆମେ ଫୁଲ୍ ଫର୍ମ ଅଲରେଡ଼ି ଡିସ୍କସନ୍ କରିଛନ୍ତି, କମ୍ପାକ୍ଟେବୁଲ୍ ରେଣ୍ଡମ୍ ଆମର ଏଇଟା ହେଲା, ଗୋଟେ minute, compactable read only memory. ଠିକ୍ ଅଛି। ର୍ୟାମ୍ ହେଲା ରେଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଲା ରିଡ୍ ଓନ୍ଲି ମେମୋରି। ତାପରେ କେତେ ଡାଟାକୁ ତାହେଲେ ଷ୍ଟୋର୍ କରିପାରିବ ଗୋଟେ ନର୍ମାଲ୍ CD ROM? ତ ନର୍ମାଲ୍ ଗୋଟେ CD ROM 680 MB ଡାଟାକୁ ଷ୍ଟୋର୍ କରିପାରିବ। ତାପରେ ଯିବା next question. MIS is design to provide information needed for effective decision making by. ତାହେଲେ MIS କ'ଣ ପାଇଁ ଡିଜାଇନ୍ ହେଇଥାଏ? ଇନଫର୍ମେସନ୍ କାହା ଦ୍ୱାରା କରିବ, କାହା ଦ୍ୱାରା ସେ ଯେଉଁ ଇନଫର୍ମେସନ୍ଟାକୁ ଡିଜାଇନ୍ କରିଥାଏ? ତାହେଲେ ମ୍ୟାନେଜର୍ସ ହେଲା, manager. What is a light pen? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ଲାଇଟ୍ ପେନ୍ ହେଉଛି optical input device, optical input device. ତାପରେ ବିସିଡ଼ିର ଫୁଲ୍ ଫର୍ମ। BCD ହେଉଛି binary coded decimal, binary coded decimal. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, next question, ASCII stand for? ASCII ର ଫୁଲ୍ ଫର୍ମ ପଚାରିଛି। ତାହେଲେ American Standard Code for Information Interchange. ମନେ ରହିଲା, American Standard Code for Information Interchange. ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which of the following, ଗୋଟେ minute, Which of the following is the first generation of computer? ତାହେଲେ ଏ ଭିତରୁ କେଉଁଟା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର? ତାହେଲେ ୟା ପୂର୍ବରୁ ଆମେ IBMଟା ଦେଖିଛନ୍ତି। IBM ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। EDSAC ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଲା EDSAC। ତାପରେ question, chief component of first generation computer. ଏଇଟା ବି ସମସ୍ତେ ଭଲ ଭାବରେ ଜାଣିଥିବେ, ପଢ଼ିଥିବେ ବି, କାରଣ ଏଇଟା ଆମର ଯେତେବେଳେ ଫାର୍ଷ୍ଟ ଗୋଟେ କମ୍ପ୍ୟୁଟର କ୍ଲାସ୍ ହେଇଥିଲା, ଟିକେ ପୂର୍ବରେ ଅଛି, ତ ସେଇଠି ଆମେ ପୁରା ପଢ଼ିଥିଲେ। ତାହେଲେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଚିଫ୍ କମ୍ପୋନେଣ୍ଟ ହେଉଛି vacuum tube and valve. Vacuum tube ଆଉ ଭଲ୍ଭ ୟୁଜ୍ ହୋଇଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତାପରେ ଫର୍ଟ୍ରାନ୍ କ'ଣ? ଫର୍ଟ୍ରାନ୍ ହେଲା ଆମର ଗୋଟେ ଫର୍ମୁଲା ଟ୍ରାନ୍ସଲେସନ୍, ଗୋଟେ ଫର୍ମୁଲାକୁ ଟ୍ରାନ୍ସଲେସନ୍ କରୁଥିବା ସଫ୍ଟୱେର୍। ତାପରେ EEPROM stand for, PROM stand for, ତାହେଲେ ତାର ଫୁଲ୍ ଫର୍ମ ଏଇଟା ମଧ୍ୟ ପଚାରୁଛି, ଇଲେକ୍ଟ୍ରୋନିକ୍ Erasable programmable read only memory. EM ଦେଖ, ରୋମ୍ ହେଲା ମାନେ ରିଡ୍ ଓନ୍ଲି ମେମୋରି। ଏଇଟା ହେଲା electronic erasable programmable read only memory. ତାପରେ ଯିବା next question. Second generation computers were developed during. Second ଜେନେରେସନ୍ର computer କେବେ ଡେଭଲପ୍ ହେଇଥିଲା? ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର 1956 ଟୁ 1965ରେ ଡେଭଲପ୍ ହେଇଥିଲା। ତାହେଲେ କେବେ ନା 1956 ଟୁ 1965। ତାପରେ ଦେଖିବା next question. The computer size was very large. ତାହେଲେ କମ୍ପ୍ୟୁଟର ସାଇଜ୍ଟା କେତେବେଳେ ବହୁତ ବଡ଼ ଥିଲା? କମ୍ପ୍ୟୁଟର ସାଇଜ୍ ଯେତେବେଳେ ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଡେଭଲପ୍ ହେଇଥିଲା, ସେତେବେଳେ ବହୁତ ବଡ଼ ଥିଲା, ଯାହାର ମେନ୍ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆଣ୍ଡ ଭଲ୍ଭ ହେଲା। ତାପରେ microprocessor as switching devices are for which generation computer? Microprocessor ଆମର କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହୁଏ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର। ତାହେଲେ ଫାର୍ଷ୍ଟ ଜେନେରେସନ୍ ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଫୋର୍ଥ ଜେନେରେସନ୍ ହେଲା ମାଇକ୍ରୋ ପ୍ରୋସେସର। ତାପରେ ଦେଖିବା ଥାର୍ଡ଼ ଆସିବ, ସେକେଣ୍ଡ ଆସିବ। ତାପରେ next question, which of the following devices can be used to can be, ଗୋଟେ ମିନିଟ୍, ଏରେଜ୍ ହେଇଯାଇଛି, can be suited to directly image printed text? ତାହେଲେ କେଉଁ ଡିଭାଇସ୍ ୟୁଜ୍ କରାଯାଏ ଇମେଜ୍ ପ୍ରିଣ୍ଟେଡ୍ ଟେକ୍ସଟକୁ ପାଇବା ପାଇଁ? ତାହେଲେ ଦେଖ, ଅପସନ୍ କ'ଣ ଦେଲା? OCR। OCR ଦେଖିବ, ଯେତେବେଳେ ଗୋଟେ ଇମେଜକୁ ବି ଆମେ ଟେକ୍ସଟକୁ କନଭର୍ଟ କରିବା, ସେତେବେଳେ ଦେଖିବ OCR ଆସେ ହେଲା। The output quality of a printer is measured by. ଗୋଟେ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟିଟାକୁ କେଉଁଥିରେ ମେଜର କରାଯାଏ? ଡଟ୍ ପର୍ ସ୍କୋୟାର ଇଞ୍ଚ। ତାହେଲେ ଡଟ୍ ପର୍ ସ୍କୋୟାର ଇଞ୍ଚରେ ମେଜର କରାଯାଏ। ତାପରେ ଦେଖିବା next question. In analog computer, analog କମ୍ପ୍ୟୁଟରରେ କ'ଣ ହୁଏ? ଚାରିଟା ଷ୍ଟେଟମେଣ୍ଟ ଭିତରୁ ଠିକ୍ ଷ୍ଟେଟମେଣ୍ଟକୁ ବାଛିବାକୁ ପଡ଼ିବ। ଆନାଲଗ ଷ୍ଟେଟମେଣ୍ଟରେ କ'ଣ ହୁଏ? ଆନାଲଗ କମ୍ପ୍ୟୁଟରରେ କ'ଣ ହୁଏ ନା input is never converted to digital form. ତାହେଲେ ଆନାଲଗରେ ଆମର ଯେଉଁ ଇନପୁଟଟା ଆମେ ଦେବା, ସେଇଟା କେବେ ବି ଡିଜିଟାଲ ଫର୍ମକୁ କନଭର୍ଟ ହେଇପାରିବନି ହେଲା। ତାପରେ in latest generation computer the instruction are executed. ତାହେଲେ ଯେତେବେଳେ ଲାଟେଷ୍ଟ କମ୍ପ୍ୟୁଟର ଆମେ ଦେଖିବା, ଆମେ ଏବେ ଯେଉଁ କମ୍ପ୍ୟୁଟର ସବୁ ୟୁଜ୍ କରୁଛନ୍ତି, ସେଇ କମ୍ପ୍ୟୁଟରରେ ଇନଷ୍ଟ୍ରକ୍ସନ୍ ଗୁଡ଼ା କେଉଁଥିରେ ଏକ୍ସିକ୍ୟୁଟେଡ଼ ହୁଏ? ଲାଟେଷ୍ଟ କମ୍ପ୍ୟୁଟରରେ ସିକ୍ୱେନ୍ସିଆଲି ଆଣ୍ଡ ପ୍ୟାରାଲେଲି। ତାହେଲେ ମନେ ରଖିଥିବ, ସିକ୍ୱେନ୍ସିଆଲି ରହେ ଆମର ଇନଫର୍ମେସନ୍, ଆମର ଯେଉଁ ଡାଟା ଗୁଡ଼ା, ଇନଷ୍ଟ୍ରକ୍ସନ୍ ଗୁଡ଼ା, ଆଣ୍ଡ ପ୍ୟାରାଲେଲି। ତାପର କ୍ୱେଶ୍ଚନ୍, who designed first electronic computer ENIAC? ତାହେଲେ କିଏ ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଡିଜାଇନ୍ କରିଥିଲେ? ଦେଖ, ହେଲେ କିଏ ନା ପ୍ରେସ୍ପର ଏକର୍ଟ ହେଲା, ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମକଲି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who invented the high level language C? ତାହେଲେ ଯେଉଁ ଆମେ କରନ୍ତି ସି ପ୍ରୋଗ୍ରାମିଂ ଗୋଟେ ଲାଙ୍ଗୁଏଜ୍, ଦେନ୍ ସେଟା କିଏ ଇନଭେଣ୍ଟ କରିଥିଲେ? ତାହେଲେ ଏଇଟା ଇନଭେଣ୍ଟ କରିଥିଲେ ଡେନିସ୍ ଏମ୍ ରିଚେ। ତାପରେ personnel who design, program, operate and maintain computer equipment refers to. ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଗଲା ପିପୁଲୱେୟାର। ପିପୁଲୱେୟାର। ତ ଆମେ ଏବେ ପର୍ଯ୍ୟନ୍ତ ସଫ୍ଟୱେୟାର, ହାର୍ଡ଼ୱେୟାର ଦେଖିଥିଲେ, ହେଲା ପିପୁଲୱେୟାର। When did arch rivals IBM and Apple computers including decide to join hands? ଏଗୁଡ଼ା ହେଉଛି ଟିକେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ମନେ ରଖିବା ପାଇଁ ପଡ଼ିବ। ଗୋଟେ ମିନିଟ୍। ତାପରେ ଦେଖ, ତାପରେ question, when did rival, ସେଟା ଗଲା, ଏଇଟା ଆମେ ଦେଖିଲେ। ତାହେଲେ 68ର ଆମେ ଦେଖିଲେ କ'ଣ ଆନ୍ସର୍ ନା 1991। ତାପରେ question, ତାପରେ question, human beings are referred to as Homo sapiens. Which device is called silico, କ'ଣ ଏଇଟା ଏଇଠି ଯାଇଛି, ସିଲିକୋ ସାପିଏନ୍ସ? ତାହେଲେ କେଉଁ ଡିଭାଇସ୍କୁ କୁହାଯାଏ ସିଲିକୋ ସାପିଏନ୍ସ? ଆମକୁ ମାନେ ମଣିଷମାନଙ୍କୁ କ'ଣ କୁହାଯାଏ? ହୋମୋ ସାପିଏନ୍ସ। ତାହେଲେ ଆମର ବାୟୋଲୋଜିକାଲ ନେମ୍, ତାହେଲେ କାହାର ବାୟୋଲୋଜିକାଲ ନେମ୍ ସିଲିକୋ ସାପିଏନ୍ସ? ଠିକ୍ ଅଛି, କ୍ୱେଶ୍ଚିନ୍ଟାକୁ ବୁଝିବା ପାଇଁ ଚେଷ୍ଟା କରିବ। କମ୍ପ୍ୟୁଟରର ବାୟୋଲୋଜିକାଲ ନେମ୍ ସିଲିକୋ ସାପିଏନ୍ସ। ଠିକ୍ ଅଛି। An error in software or hardware is called a bug. What is the alternative computer jargon for it? ତାହେଲେ ଏଇଟା ହେବ କ'ଣ? Glitch. Modern computer are very reliable, but they are not. ତାହେଲେ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ା ବେଶୀ ରିଲାଏବୁଲ୍, ଠିକ୍ ଅଛି। ସେଠୁ ଯେଉଁ ଡାଟାଟା ଆସିବ ସେଇଟା ବହୁତ ଅଥେଣ୍ଟିକ୍, କିନ୍ତୁ କ'ଣ ପୁଣି କହୁଛି ନାଇଁ ଇନଫାଲେବୁଲ୍ ହେଲା, ଇନଫାଲେବୁଲ୍। ମନେ ରଖିଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ଆସିପାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। What is the name of the display feature that highlights are of the screen which requires operator attention? ତାହେଲେ ଏଇଟା କ'ଣ ହେବ ନା ରିଭର୍ସ ଭିଡ଼ିଓ, ରିଭର୍ସ ଭିଡ଼ିଓ ହେଲା। ତାପରେ personal computers use a number of chips mounted on a main circuit board. What is the common name for such video? ତାହେଲେ ସଚ୍ ଭିଡ଼ିଓର ବା ସେଇ ଭିଡ଼ିଓ ଗୁଡ଼ାର କମନ୍ ନେମ୍ଟା କ'ଣ ହେବ? ମଦର ବୋର୍ଡ଼ କୁହାଯାଏ। In most IBM PCs, the CPU, the device drives, memory expansion slots and active components are mounted on a single board. What is the name of that board? ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଯେମିତି ଆମେ ଏଇ ଯେଉଁ 73 and 74 same ଟାଇପ୍ର, ଏହାର ମଧ୍ୟ ମଦର ବୋର୍ଡ଼। ଠିକ୍ ଅଛି। What is meant by a dedicated computer? Dedicated computer ମାନେ କ'ଣ? Which is assigned only and assigned one and only one task. ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କାମ କରୁଥାଏ, ସେଟା ହେଉଛି ଡେଡିକେଟେଡ୍ କମ୍ପ୍ୟୁଟର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। The system of unit of a personal computer typically contains all of the following except. ତାହେଲେ ଗୋଟେ ପର୍ସନାଲ କମ୍ପ୍ୟୁଟରରେ କ'ଣ କ'ଣ ଥାଏ, କେବଳ କେଉଁଟା ନଥାଏ ହେଲା। ତାହେଲେ ଦେଖ, କେବଳ ମୋଡେମ୍। ସେ କହିଲା ଦ ସିଷ୍ଟମ୍ ଅଫ୍ ୟୁନିଟ୍। ତାହେଲେ ଆମର ଯେଉଁ ପର୍ସନାଲ କମ୍ପ୍ୟୁଟରରେ ସବୁକିଛି ଦେଖ, microprocessor, disk controller, serial interface ଥାଏ, କେବଳ ମୋଡେମ୍। ତାପରେ question, a computer program that converts an entire program into machine language is called. ତାହେଲେ ତାକୁ କ'ଣ କୁହାଯାଏ? ଯେ ଏଣ୍ଟାୟାର ପ୍ରୋଗ୍ରାମଟାକୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରେ, ତାକୁ କମ୍ପାଇଲର କୁହାଯାଏ। A computer program that translate one program instruction at a time into machine language, ଯେ ଗୋଟିଏ ପ୍ରୋଗ୍ରାମକୁ ଆମର ମେସିନ୍ ଲାଙ୍ଗୁଏଜକୁ କରିପାରେ, ଟ୍ରାନ୍ସଲେଟ୍ କରିପାରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ interpreter. A small or intelligent device is also called is so called because it contains within it a, କାହାକୁ ତାହେଲେ ଗୋଟେ ଇଣ୍ଟେଲିଜେଣ୍ଟ ଡିଭାଇସ୍ କୁହାଯାଏ? କାହିଁକିନା ତା ଭିତରେ ଗୋଟେ ସେନ୍ସର ଥାଏ। ତାପରେ question, a fault in a computer program which prevents it from working correctly known as. ତାହେଲେ ତାକୁ ଗୋଟେ କମ୍ପ୍ୟୁଟର ଭିତରେ ଗୋଟେ ମାନେ ଯେଉଁ ଫଲ୍ଟ ଥାଏ, ତାକୁ ଆମେ କ'ଣ କହନ୍ତି? ଫଲ୍ଟକୁ ଆମେ କହନ୍ତି ବଗ୍। ଠିକ୍ ଅଛି। ତାହେଲେ ଏତିକି କ୍ୱେଶ୍ଚିନ୍ ଆମେ ପୁରା 80ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତାହେଲେ ଭିଡ଼ିଓଟିକୁ ଏବେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଗଲା ତାକୁ ଡିସ୍କସନ୍ କରିବା। ଠିକ୍ ଅଛି। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯାହାର ଯାହା ଡାଉଟ୍ ରହୁଥିବ କମେଣ୍ଟରେ ମଧ୍ୟ ପଚାରି ପାରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.